ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜୀବ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଏକ ବ୍ଲଗ୍ରେ ଦେଖେଇବି ପୁଣି ଆଉ ଗୋଟେ ନୂଆ ଜାଗା, ମହାତ୍ମା ଗାନ୍ଧୀଙ୍କ ମ୍ୟୁଜିୟମ୍, ଯେଉଁଠିକି ସେ ପାଠ ପଢ଼ୁଥିଲେ, ଏବେ ମ୍ୟୁଜିୟମ୍ ହେଇଯାଇଛି। ତ ଚାଲୋ।
कटरी भूलने
ତ ଫାଇନାଲି ଆମେ ପହଞ୍ଚିଗଲୁ ଗାନ୍ଧୀ ମ୍ୟୁଜିୟମ୍। ଦେଖିପାରୁଥିବେ, ଯିଏକି ମହାତ୍ମା ଗାନ୍ଧୀ ଶିକ୍ଷା ଅଧ୍ୟୟନ କରୁଥିଲେ, ଯେଉଁଟାକି ଏବେ ମ୍ୟୁଜିୟମ୍ ହେଇଯାଇଛି। ତ ଆଜି କିଛି ଭିଡ଼ ବି ନଥିଲା, ଲୋକ ନଥିଲେ କେହି। ଆମେ ସାଙ୍ଗ ଚାରିଜଣ ଥିଲୁ ଓନ୍ଲି, ଆଉ କେହି ନଥିଲେ। ତାପରେ ଆମକୁ କହିଲେ, ଟିକେ ବସି ପଡ଼, ତୁମକୁ ଗାଇଡ଼ ଆସିଲେ ସେ ତୁମକୁ ଗାଇଡ଼ କରିବ। ମୁଁ କହିଲି, ଠିକ୍ ଅଛି ସାର୍, ଆମେ ବସି ପଡ଼ୁଛୁ। ତ ଦେଖିଲୁ ତାପରେ ଏମିତି କିଛି ଦୃଶ୍ୟ। କିଛି ସମୟ ୱେଟ୍।
ମହାତ୍ମା ଗାନ୍ଧୀଙ୍କ ପିଲାଦିନର ଫଟୋ ଦେଖିପାରୁଥିବେ, ଏମିତି କିଛି ଦେଖାଯାଉଥିଲା। ତ ମହାତ୍ମା ଗାନ୍ଧୀଙ୍କର ମ୍ୟାରେଜ ସମୟର ଫଟୋ ଅଛି, ଦେଖନ୍ତୁ। କସ୍ତୁରବାଙ୍କ ବିବାହ କରିଥିବା ସମୟର ଫଟୋ ଏମିତି କିଛି ଥିଲା। ଚାଲ, ଆଗକୁ ଯିବା। ଯେତେବେଳେ ଶିକ୍ଷା ସାରିଲା ପରେ ଆଫ୍ରିକାରୁ ଭାରତ ଫେରିଲେ, ଏମିତି ଜାହାଜ ମାଧ୍ୟମରେ ଆସିଥିଲେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କୁ ସ୍ୱାଗତ ଜଣାଇବା ପାଇଁ ତାଙ୍କର ସବୁ ସାଥୀଗଣ ଆସିଥିଲେ ଏବଂ ସବୁ ତାଙ୍କୁ ଭଲ ପାଉଥିବା ଲୋକମାନେ ସମସ୍ତେ ଆସିଥିଲେ। ଦେଖନ୍ତୁ, ଏମିତି କିଛି ତାଙ୍କୁ ଆପୋଲ ବଣ୍ଡ୍ରି ବମ୍ବାଇରେ ରିସିଭ୍ କରିଥିଲେ। ମହାତ୍ମା ଗାନ୍ଧୀ ଯେତେବେଳେ ଆଫ୍ରିକାରୁ ଆସିଲେ, ଆମ ଭାରତର ପରିସ୍ଥିତି ଏମିତି କିଛି ହେଇଯାଇଥିଲା। ଦେଖିପାରୁଥିବେ ତସବିର ମାଧ୍ୟମରେ। ଏମିତି କିଛି ହେଇଯାଇଥିଲେ ମହାତ୍ମା ଗାନ୍ଧୀ ଯେତେବେଳେ ଆଫ୍ରିକାରୁ ଭାରତ ଆସିଲେ। ଇଂରେଜମାନେ ଶାସନ କରୁଥିଲେ ଏବଂ ରାଜା ମାନେ ମଧ୍ୟ ବି ଶାସନ କରୁଥିଲେ। ତ ଏଇଟା ସେଇ ସମୟର ବଡ଼ ସ୍କୁଲ ଥିଲା। ତ ମହାତ୍ମା ଗାନ୍ଧୀ ଏଇଠି ଶିକ୍ଷା ଅଧ୍ୟୟନ କରୁଥିଲେ। ଏବେ ସେଟା ମ୍ୟୁଜିୟମ୍ ହେଇଯାଇଛି। ତ ଗାଇଡ଼େନ୍ ଯାହା କହୁଛନ୍ତି।
ତ ଏଇ ଦିବାରେ ଯେତେ ସବୁ ଦେଖୁଛ, କଳା କଳା ଟାଇପ୍ର ଯେତେ ହୋଲ୍ସ ଅଛି, ଏଗୁଡ଼ା ସବୁ ଗୁଳି, ସେ ଟାଇମ୍ରେ ଗୁଳି ମାରିଛନ୍ତି ସବୁ ଇଂରେଜମାନେ। ରାଓଲାଟ ଆକ୍ଟ ଷ୍ଟାର୍ଟ ହେଇଥିଲା ସେତେବେଳେ।